ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା। ଦିନ 10:30 ବେଳେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବାତ୍ୟା ମୁକାବିଲା ନେଇ ବରିଷ୍ଠ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ସହ କରିବେ ଆଲୋଚନା। ବାତ୍ୟା ମୋନ୍ଥା ମୁକାବିଲା ନେଇ ପ୍ରସ୍ତୁତ ଅଛନ୍ତି ସରକାର। ଉଚ୍ଚସ୍ତରୀୟ ବୈଠକ ପରେ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ରେଡ୍ ଆଲର୍ଟ ଥିବା 8 ଜିଲ୍ଲାରେ 28, 29 ଏବଂ 30 ତାରିଖ ସ୍କୁଲ ଛୁଟି। 8 ଜିଲ୍ଲାରେ 200 ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ। 24 ଘଣ୍ଟିଆ ହେଲ୍ପଲାଇନ୍ ଜାରି। ଆନ୍ଧ୍ରପ୍ରଦେଶ ମୁହାଁ ବାତ୍ୟା ମୋନ୍ଥା। ଗୋପାଳପୁରଠାରୁ 790 କିଲୋମିଟର ଏବଂ କାକିନାଡ଼ାରୁ 620 କିଲୋମିଟର ଦୂରରେ ଅବସ୍ଥିତ। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ହେଉଛି ସ୍ଥଳଭାଗ ମୁହାଁ। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ଆଇଏମ୍ଡି ଡିଜିଙ୍କ ପୂର୍ବାନୁମାନ, କାଲି ସକାଳ 5:30ରେ ନେବ ଭୀଷଣ ବାତ୍ୟାର ରୂପ। ଆନ୍ଧ୍ର ଉପକୂଳ କଳିଙ୍ଗପଟ୍ଟନମ ଓ ମଛଲିପଟ୍ଟନମ ମଧ୍ୟରେ କାକିନାଡ଼ା ପାଖରେ ହେବ ଲ୍ୟାଣ୍ଡଫଲ୍। 28 ସନ୍ଧ୍ୟାରୁ ରାତି ମଧ୍ୟରେ ଛୁଇଁପାରେ ସ୍ଥଳଭାଗ। ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ବହିବ ପବନ। ଓଡ଼ିଶା ଓ ଆନ୍ଧ୍ରକୁ ରେଡ୍ ୱାର୍ଣ୍ଣିଂ ଜାରି। ଚାଷୀଙ୍କୁ ବାତ୍ୟା ଛନକା। ତରବରରେ ଅମଳ କରୁଛନ୍ତି ଧାନ। ନୂଆପଡ଼ାରେ ସିନାପାଲି ବ୍ଲକରେ ଧାନ କାଟି ନେଉଛନ୍ତି ଚାଷୀ। ଗଜପତି ଜିଲ୍ଲାରେ ମକା ଚାଷୀଙ୍କ ମୁଣ୍ଡରେ ଚଡ଼କ। ଜମିରୁ ମକା ଫସଲକୁ ଅମଳ ପୂର୍ବରୁ ଆରମ୍ଭ କଲେ ଅମଳ। ମୁମ୍ବାଇରେ ଆରମ୍ଭ ହେଲା ଭାରତ ସାମୁଦ୍ରିକ ସପ୍ତାହ 2025 କାର୍ଯ୍ୟକ୍ରମ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କଲେ ଉଦ୍ଘାଟନ। ଓଡ଼ିଶା ସମେତ ମହାରାଷ୍ଟ୍ର, ଗୁଜରାଟ ଓ ଗୋଆର ମୁଖ୍ୟମନ୍ତ୍ରୀ ଉପସ୍ଥିତ। 29ରେ ମାରିଟାଇମ୍ ଲିଡର୍ସ କନକ୍ଲେଭକୁ ସମ୍ବୋଧନ କରିବେ ପିଏମ୍ ମୋଦି। ଗ୍ଲୋବାଲ ସିଇଓ ଫୋରମରେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ। ଭାରତୀୟ କ୍ରିକେଟ ଟିମ୍ର ଦିନିକିଆ ଉପ ଅଧିନାୟକ ଶ୍ରେୟସ ଆୟର ଆଇସିୟୁରେ ଭର୍ତ୍ତି। ସିଡନୀ ଦିନିକିଆରେ କ୍ୟାଚ୍ ଧରିବା ବେଳେ ଛାତି ପଞ୍ଜରାରେ ଲାଗିଥିଲା ଆଘାତ। ପରୀକ୍ଷାରେ ଇଣ୍ଟରନାଲ ବ୍ଲିଡିଂ ହୋଇଥିବା ଆସିଲା ରିପୋର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।